ଜାରକାରେ ସେକ୍ସ ରାକେଟ ଠାବ, ତିନି ଗ୍ରାହକ ସହ ଦୁଇ ଦେହଜୀବୀ ଓ ଦୁଇ ସହଯୋଗୀ ଗିରଫ। ଜାରକାରେ ଧଳା ଜହର ପରେ ସେକ୍ସ ରାକେଟ ଏବେ ବହୁଳ ଭାବରେ ଚାଲିଥିବା ନେଇ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ଘଟଣାରୁ ପ୍ରକାଶ ଯେ ଜାରକା କୁମାରୀ କଲୋନୀରେ ଏକ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ଧର୍ମଶାଳା ଆଇଆଇସି ସରୋଜ କୁମାର ସାହୁଙ୍କ ଦ୍ୱାରା ରେଡ୍ କରାଯାଇଥିଲା। ଜଣେ ଦେହଜୀବୀ ସହ ତିନି ଗ୍ରାହକଙ୍କୁ ଗିରଫ କରିଥିଲେ। ସେମାନଙ୍କ ତଥ୍ୟ ଆଧାରରେ ବିଛାଖଣ୍ଡି ନିବାସୀ ରାଣୀ ମହୁମାଛି, ରୀନା ପାଣି ସହ ଆଉ ଦୁଇ ସହଯୋଗୀ ଗିରଫ କରିବାରେ ଧର୍ମଶାଳା ପୋଲିସ ସକ୍ଷମ ହୋଇଥିଲା। ଗିରଫ ସମୟରେ ଗୋଟିଏ ମାରୁତି 800, ସାତଟି ମୋବାଇଲ, ଦୁଇଟି ମୋଟରସାଇକେଲ, ଗୋଟିଏ ସ୍କୁଟି, 20ଟି କଣ୍ଡମ ପ୍ୟାକେଟ୍, ଦୁଇଟି ବ୍ୟବହୃତ କଣ୍ଡମ ପ୍ୟାକେଟ୍ ଜବତ କରିଥିଲା। କେସ୍ ନମ୍ବର 333/19ରେ ଏହି ସେକ୍ସ ରାକେଟ ମୋଟ ସାତ ଜଣଙ୍କୁ ଗିରଫ କରି ଚଣ୍ଡିଖୋଲ କୋର୍ଟକୁ ପଠାଇ ଦେଇଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।